ବଢି କଥା କହୁଛି, ମୋର ଆଦେଶ ମାନି ତାକୁ ଦଣ୍ଡ ବିଧାନ କର ଶୀଘ୍ର।
ରାବଣ ମୁଖକୁ ଚାହିଁ ବଚନ କହଇ, ବଚନ କହଇ, ମୋହର ରେ ରାକ୍ଷସ, ଏପରି ମାରିଲେ କେବେ ନ ମରିବି।
ହେ ମର୍ଦ୍ଦକ, ତେବେ ତୁ କିପରି ମରିବୁ?
ବାଳ କାଳେ ସୂର୍ଯ୍ୟ ବଳେ କରିବାରୁ ଲାଞ୍ଜ ଫାଶ, ସୂର୍ଯ୍ୟ ମତେ ଦେଇଥିଲେ ସତ୍ୟ, ତୋର ଲାଞ୍ଜେ ବସ୍ତ୍ର ବାନ୍ଧି ତୈଳ ଢାଳି ଅନଳ ଲଗାଇ ଦେଲେ ହୋଇବ ପାର।
ମୋ ନଗରରେ ଯେତେ ବସ୍ତ୍ର ଅଛି ତାକୁ କପି ଲାଙ୍ଗୁଳରେ ଗୁଡ଼ାଇ ତୈଳ ଢାଳି ଅନଳ ଲଗାଇ ଦିଅ।
ଶୁଣ ଶୁଣ ମହାରାଜା, କହୁଅଛି ମୁହିଁ, ଋତୁଭେଦ କହିବାର ତାକେ ଶୁଣା।
ଦେବ ରାବଣ ତୁମ୍ଭେ ତ୍ରିପୁର ବିଜୟୀ, ଦୂତକୁ ମାରିବା କଥା ଶାସ୍ତ୍ରେ ଲେଖା ନାହିଁ। ଜ୍ୟେଷ୍ଠ ଭ୍ରାତା, ଆପଣ ମହାନ ଶାସ୍ତ୍ରଗନ୍ତା, ଏପରି ଅନତି କାର୍ଯ୍ୟ କିମ୍ପା କରୁଛନ୍ତି? ବାର୍ତ୍ତାବହ ଦୂତ ମାରିବା ନୁହେଁ ଉଚିତ। କପିକୁ ବନ୍ଧନ ମୁକ୍ତ କରନ୍ତୁ ଆଜ୍ଞା, ନଚେତ୍ ଅମଙ୍ଗଳ ହେବ।
ବିଭୀଷଣ, କି ଜ୍ଞାନ ବୁଝାଉଛୁ ତୁଇ ମତେ? ସ୍ନେହର ପିତୁଳା ଅନ୍ତରକୁ ମୋର ଦୂତ ପଳେଇ ଆସି କରିଛି ନିଧନ। ତୁ ତାକୁ ରକ୍ଷା କରିବା ପାଇଁ କହୁଅଛୁ ମତେ? ଯା ସମ୍ମୁଖରୁ ଦୂର ହୁଅ ମୋରା।
ରାକ୍ଷସ, ମୁହିଁ ଅଟେ ପ୍ରଭୁଙ୍କର କ୍ଷେତ୍ର, ଚୋରି କରି ଆଣିଅଛୁ ଜନକ ସୁତା, ତୋର ଶିର କାଟ ନ ହେବ କାହିଁ?
ଦୂତ, ଏ କବି ବଢି ବଢି କଥା କହୁଛି। ମୋ ଆଦେଶ ମାନି ନଗରରେ ଯେତେ ବସ୍ତ୍ର ଅଛି ତାହା ଲାଙ୍ଗୁଳରେ ଆଣି ଗୁଡ଼ାଇ ଆଉ ତୈଳ ଢାଳି ଅନଳ ଲଗାଇ ଦିଅ। ଏବେ ମୁଁ ଆସୁଛି। କଣ ଏ କବି ଏପର୍ଯ୍ୟନ୍ତ ମରିନାହିଁ?
ମହାରାଜ, ଯେତେ ବସ୍ତ୍ର ଆଣି ବାନ୍ଧିଲୁ କପିଲା ଲୋକ ନ ଅଟିଲା ବସ୍ତ୍ର।
ବୀରମାନେ, ମୋ ନଗରରେ ଆଉ ଯେତେ ବସ୍ତ୍ର ଅଛି
ଦେଇପାରିବି ନାହିଁ। ରାଜପଣ ଅନନ୍ତ ସାନ ଆଜ୍ଞା ଦେଲା ତାଳିଆର ଆହୁରି। କେତେ ହାଣିଲେ ତ ଲାଞ୍ଜକୁ ଖଟି, ଏବେ ଲାଞ୍ଜକୁ ଖଟି, ତାହା ଦେଖି ହନୁମାନ। ବୀରମାନେ
ବୀରମାନେ, ବିଳମ୍ବ ନ କରି ଶୀଘ୍ର ବସ୍ତ୍ର ଆଣ। କପି ଲାଙ୍ଗୁଡ଼ ଗୁଡ଼ାଇ ଅନଳ ଲଗାଅ।
ଇନ୍ଦ୍ରଜିତ ପୂଜା ହୀନ।
ବତ୍ସ ଇନ୍ଦ୍ରଜିତ, କପି ବନ୍ଧନେ ପଡ଼ି ମୃତ୍ୟୁ ମୁଖକୁ ଗଲେ ଦୋଷାଦୋଷ ଲାଗିବ। ତେଣୁ ତାକୁ ବନ୍ଧନ ମୁକ୍ତ କର ପୁତ୍ର। ତେବେ ମୁଁ ଆସୁଛି।
କହିଲା କବାଳେ, କହିଲା କବାଳେ, ବୁଦ୍ଧି ବଳ ତୋର ଜାଣିଲି ବିଶ୍ୱ।
ଆଚ୍ଛା,